ହାଏ ଫ୍ରେଣ୍ଡସ୍, ମୁଁ ମାଧବ। ଆପଣ ଦେଖୁଛନ୍ତି ମୋର ମାଧବ MCM YouTube channel. ଆସନ୍ତୁ, ଆଜି ଆମେ ଏକ ଓଡ଼ିଆ ଭ୍ଲଗ୍ ଦେଖିବା। ଆମର ଓଡ଼ିଶା ଅନୁଗୁଳରୁ ଆମର ନ୍ୟୁ ଜଲପାଇଗୁଡ଼ି, ଗ୍ୟାଙ୍ଗଟକ୍, ସିକିମକୁ ଏକ ଟୁର୍, ସେ ଭିଡ଼ିଓ ମୁଁ ଏକ ପ୍ରସ୍ତୁତ କରିଛି ଭିଡ଼ିଓ। ଆପଣମାନେ ଆସନ୍ତୁ, ଏହାକୁ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ବର୍ତ୍ତମାନ ଆମେ ଅନୁଗୁଳ ମୋଦିପଡ଼ା ରେଲୱେ ଷ୍ଟେସନ ପହଞ୍ଚି ଯାଇଛୁ। ସେ ଷ୍ଟେସନରେ ଦେଖନ୍ତୁ, ବର୍ତ୍ତମାନ ଆମର ଲିଙ୍ଗରାଜ ସାର୍ କେମିତି ଫ୍ୟାସନ୍ ଫ୍ୟାସନ୍ ଚାଲିଛନ୍ତି। ଆମେ ବର୍ତ୍ତମାନ ୱେଟିଂ ଅଛୁ ଆମର ଶାଲିମାର ଏକ୍ସପ୍ରେସକୁ, ସେ ସମ୍ବଲପୁର ଆସୁଛି। ଆପଣମାନେ ମଧ୍ୟ ଆସନ୍ତୁ ଅନୁଗୁଳ। ଅନୁଗୁଳରୁ ବର୍ତ୍ତମାନ ଆମେ 10ଟା 7 ସମୟରେ ଆମର ଟ୍ରେନ୍ ଅଛି। ବର୍ତ୍ତମାନ ଆମେ ବାହାରି ଯାଇଛୁ। ଦେଖନ୍ତୁ, ଆମେ ସବୁ ବର୍ତ୍ତମାନ ଟ୍ରେନ୍ ଭିତରେ ବସିକି ଆମେ 5 ଜଣ ଅଛୁ। ଆମର ନେପୋଲିୟନ ସାର୍ ଆଡ଼ସ, ଲିଙ୍ଗରାଜ ସାର୍ ପାଲଲହଡ଼ା, ଟୁକୁନା ସାର୍ ଆଡ଼ସ, ମୁଁ ମାଧବ। ବର୍ତ୍ତମାନ ଆମେ ଆସି ସାନ୍ତରାଗାଛି ରେଲୱେ ଷ୍ଟେସନ ପାଖରେ ପହଞ୍ଚି ଯାଇଛୁ। ଆମେ ପ୍ରକୃତରେ ଯିବା କଥା ଶାଲିମାର ଷ୍ଟେସନ, କିନ୍ତୁ ଟ୍ରେନ୍ର ବିଳମ୍ବ ଯୋଗୁଁ ଆମେ ଏଠାରେ ଓହ୍ଲାଇ ପଡ଼ିଛୁ। ବର୍ତ୍ତମାନ ଆମେ ସମସ୍ତ ବନ୍ଧୁମାନଙ୍କ ସହିତ ଆମେ ଧର୍ମତାଲା ମେଟ୍ରୋ ଷ୍ଟେସନ ପାଖରେ ବର୍ତ୍ତମାନ ବସ୍ ମାଧ୍ୟମରେ ପହଞ୍ଚି ଯାଇଛୁ। କ'ଣ କରିବା, ଆଜି ଟିକେ ଆମର ଦୁର୍ଭାଗ୍ୟ, ଆମେ ସକାଳୁ ଠିକ୍ସେ ଖିଆପିଆ କରିନା, ବହୁତ ହଇରାଣ ହରକତ ହେଇଯାଇଛୁ। ତଥାପି ଯେହେତୁ ନୂଆ ସ୍ଥାନକୁ ଯାଉଛୁ, ବହୁତ ଖୁସି ଲାଗୁଛି। ଆପଣମାନେ ମଧ୍ୟ ଆସନ୍ତୁ। ଏଇ ହେଉଛି ଦେଖନ୍ତୁ, ମେଟ୍ରୋ ଲାଇନ୍ରେ ବର୍ତ୍ତମାନ ଆମେ ଛିଡ଼ା ହୋଇସାରିଛୁ, ଟିକେଟ୍ ହୋଇସାରିଛି। ଟିକେଟ୍ ହୋଇକି ଆମେ ଲେଫ୍ଟ ମାଧ୍ୟମରେ ତଳକୁ ଯାଉଛୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଅଲରେଡ଼ି ମେଟ୍ରୋ ଟ୍ରେନ୍ରେ ବସିଯାଇଛୁ ଆମ କୋଲକାତା ହାୱଡ଼ା ଷ୍ଟେସନକୁ ଆସି ଆମେ ବର୍ତ୍ତମାନ ହାୱଡ଼ା ଷ୍ଟେସନରେ ପହଞ୍ଚି ସାରିଛୁ। ହାୱଡ଼ା ଷ୍ଟେସନରୁ ଆମର ଅଲରେଡ଼ି ଟିକେଟ୍ ହୋଇସାରିଛି ଆମର ନ୍ୟୁ ଜଲପାଇଗୁଡ଼ି। ତାହାର ଦାୟିତ୍ୱରେ ଅଛନ୍ତି ଆମର ଟୁକୁନା ଭାଇ। ସେ ଗାଇଡ଼ର, ତାଙ୍କୁ ଆମେ ଗାଇଡ଼ର କରିଦେଇଛୁ। ଆଉ ଆପଣମାନେ ଆସନ୍ତୁ, କୌଣସି ଅସୁବିଧା ନାହିଁ। ଆମ ଦେବଗଡ଼ରୁ ଆସିବା ପାଇଁ ଏହା ଏକ ବହୁତ ସୁବିଧା। ଦେଖନ୍ତୁ, ଆମ ପିଲାମାନେ ଆମେ ବର୍ତ୍ତମାନ ରେଲୱେ ଷ୍ଟେସନ ପାଖରେ ଗାଧା ପାଧା ସାରିକି ମୋର ଫେସ୍ ୱାଶ୍ ଚାଲିଛି। ବର୍ତ୍ତମାନ ଆମେ ଆସି ନ୍ୟୁ ଜଲପାଇଗୁଡ଼ି ଷ୍ଟେସନ ପାଖରେ ପହଞ୍ଚି ସାରିଲୁ। ଯାହା ହଉ, ବର୍ତ୍ତମାନ ଆମର ନ୍ୟୁ ଜଲପାଇଗୁଡ଼ିରେ ପହଞ୍ଚିଯିବା ପରେ ଦେଖନ୍ତୁ, ଆମେ ସବୁ ଆମର ମର୍ଣ୍ଣିଂ ୱାକ୍ ସାରିକି, ଦେଖନ୍ତୁ ଯେଉଁ ବର୍ଷା, ପ୍ରବଳ ବର୍ଷା, କ'ଣ ଆଜି ପାଗ କେମିତି ହେବ କେଜାଣି। ଏଠାରୁ ଆମର ସିଲିଗୁଡ଼ିକୁ ଯିବାର ଅଛି। ଅଲରେଡ଼ି ସିଲିଗୁଡ଼ିରୁ ଆମେ ବର୍ତ୍ତମାନ ଆସି ଏକ ଫୋର୍ ହ୍ୱିଲର୍ ପାଇଯାଇଛୁ। ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ୟାଙ୍ଗଟକ୍ ଜର୍ଣ୍ଣି ଚାଲିଛି। ଦେଖନ୍ତୁ, ଉଭୟ ପାର୍ଶ୍ୱର ଦୃଶ୍ୟ କେମିତି ଅଛି, ଆପଣମାନେ ଦେଖି ଚାଲନ୍ତୁ।
आपका क्या नाम है?
ଏଠାରେ ଆମେ ଟିକେ ରେଷ୍ଟ ନେଉଛୁ। କ'ଣ କହିବା, ଆମ ଟୁକୁନା ଭାଇଙ୍କର ଟିକେ ଦେହ ଅସୁସ୍ଥ ହୋଇପଡ଼ିଥିଲା। ଏଠାରେ ଗାଡ଼ି ଷ୍ଟପେଜ୍ ରହିଛି। ଦେଖନ୍ତୁ, ଏଠାରୁ କେବଳ ପାହାଡ଼ ହିଁ ପାହାଡ଼, ପାହାଡ଼ ସାର୍। ଏମିତି ଦୃଶ୍ୟ ଆପଣ କେବେ ଦେଖିନଥିବେ। ଦିନେ ଆସନ୍ତୁ ସିକିମ୍ ଗ୍ୟାଙ୍ଗଟକକୁ, ଆପଣ ମନ ବୁଝିଯିବ, ଯାହାକି ଆପଣ ଯେତେ ପଇସା ଖର୍ଚ୍ଚ କଲେ ମଧ୍ୟ ମନକୁ ଏକ ଉତ୍ସାହ ଆସିଯିବ। ପ୍ରଥମେ ପ୍ରଥମେ ଆପଣଙ୍କୁ ଅଡ଼ ଲାଗିବ, ଏ ଭିତରକୁ ଯେତେବେଳେ ପ୍ରବେଶ କରିବେ ସେତେବେଳେ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଏଇ ଯେଉଁ ଆପଣ ଦେଖୁଛନ୍ତି, ଆମର ଯେଉଁ ବାମ ପାର୍ଶ୍ୱରେ ଥିବା ନଦୀ, ଏହା ନେପାଳରୁ ବାହାରି ଆମ ଏଇ ଯେଉଁ ସିକିମର ଅଞ୍ଚଳ ଦେଇ ଏହା ପ୍ରବାହିତ ହେଉଛି। ତାହା ବରଫ ତରଳିକି ଆମର ଏହା ଏଇ ନଦୀଟି ପ୍ରବାହିତ ହେଉଛି। ଆପଣ ସେଇ ନଦୀ କୂଳରେ କୂଳରେ ହିଁ ଆପଣ ଗ୍ୟାଙ୍ଗଟକ୍ ପହଞ୍ଚିଯିବେ, ଜାଣିପାରିବେନି। କିନ୍ତୁ ଏଇଠାକାରର ରାସ୍ତାଘାଟ ଏବଂ ଆମ ଓଡ଼ିଶାର ରାସ୍ତାଘାଟ ବହୁତ ତଫାତ୍। ଦେଖନ୍ତୁ, ତାଙ୍କ ପରିବେଶ ରହିବା ସହିତ ପାହାଡ଼ ପାର୍ଶ୍ୱରେ କେମିତି ଘର ଗୁଡ଼ାକ ହେଇଛି, କମ୍ୟୁନିକେସନ୍ ଦେଖନ୍ତୁ, ବହୁତ ସୁବିଧା। କିନ୍ତୁ ଏଠିକୁ ଯିବା ପାଇଁ କୌଣସି ଟ୍ରେନ୍ ନାହିଁ। ସେଇଠି ଗୋଟେ ଆପଣ ହଇରାଣ ହେବେ। ଆପଣ ସେଇ ନ୍ୟୁ ଜଲପାଇଗୁଡ଼ିରୁ କିମ୍ବା ସିଲିଗୁଡ଼ିରୁ କୌଣସି ରିଜର୍ଭ କରି ଗାଡ଼ି କିମ୍ବା କୌଣସି ବସ୍ ମାଧ୍ୟମରେ ଆସିପାରିବେ। ଯଦି ଆପଣମାନେ କେଉଁ ଗାଇଡ଼ର ଥ୍ରୋରେ ଆସୁଛନ୍ତି, ତାହେଲେ ଆପଣଙ୍କର ବହୁତ ଖର୍ଚ୍ଚ ହେବ। ତେଣୁ ଆପଣମାନେ ଚେଷ୍ଟା କରିବେ କୌଣସି ସାଙ୍ଗସାଥିକୁ ଜାଣିବା ଭଳିଆ ଆଣିଲେ ଚଳିବ। କାରଣ ଆମେ ଯେତେବେଳେ ନ୍ୟୁ ଜଲପାଇଗୁଡ଼ିରେ ଓହ୍ଲାଇଥିଲୁ, ସେଠାରେ ଆମର ଯେଉଁ ପ୍ୟାକେଜିଂ ପାଇଁ ବହୁତ ଖର୍ଚ୍ଚ କହୁଥିଲେ, ଯାହାକି ଆମର 40-50 ହଜାର। ତଥାପି ଆମେ ଆମର ଟୋକନା ଭାଇ ଏବଂ ଲେଙ୍ଗା ଭାଇଙ୍କର ଯେହେତୁ ଏ ବିଷୟରେ କିଛି କିଛି ଅଭିଜ୍ଞତା ଅଛି, ତାଙ୍କ ମାଧ୍ୟମରେ ଆମେ ଆସୁଛୁ। ବହୁତ ଅଳ୍ପ ଖର୍ଚ୍ଚ, ଅତି କମ୍ରେ ମାନେ ଆପଣ ଅଳ୍ପ କହିଲେ ଓଡ଼ିଶାରୁ ଆସିବେ ମାନେ 10-15 ହଜାର ଖର୍ଚ୍ଚ ତ ନିଶ୍ଚିତ ହେବ, ଆପଣ 2-3 ଦିନିଆ ପ୍ରୋଗ୍ରାମ୍ ଆସିବେ ମାନେ। ଦେଖନ୍ତୁ, ଏ ହେଉଛି ଆମର ଗ୍ୟାଙ୍ଗଟକ୍ ଯିବା ପୂର୍ବରେ ଏହା ଏକ ଦୃଶ୍ୟ। ଦେଖନ୍ତୁ, ଅତି ସୁନ୍ଦର। ବେଶୀ ଭଲ ଲାଗୁଛି ଯେଉଁ ପାହାଡ଼ ପର୍ବତରେ ଘେରା ରହିଥିବା ଏଇ ଯେଉଁ ଘର ଗୁଡ଼ାକ ଦେଖନ୍ତୁ। ଏମିତି ଘର ଆମ ଓଡ଼ିଶାରେ ନାହିଁ। ବହୁତ ପରିଶ୍ରମୀ ଲୋକ ଅଟନ୍ତି ଏଠାରେ। ଏମାନଙ୍କର କୌଣସି ଜମିବାଡ଼ି ନାହିଁ। ତାଙ୍କର ମୁଖ୍ୟ ଜୀବିକା ବୋଧହୁଏ ଆମର ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେ ପର୍ଯ୍ୟଟକଙ୍କ ଠାରୁ ଯାହା ରୋଜଗାର ହେଉଛି। ହିଲ୍ ସାଇଡ଼୍ରେ ଏମିତି ସୁନ୍ଦର ଭାବରେ ଘର ଗୁଡ଼ାକ ସବୁ ପ୍ରସ୍ତୁତ ହେଇଛି, ବହୁତ ଆକର୍ଷଣୀୟ ରହିଛି। ହଉ, ଆସନ୍ତୁ ଆମେ ଗ୍ୟାଙ୍ଗଟକକୁ ପହଞ୍ଚିବା ପୂର୍ବରୁ କିଛି ଦୃଶ୍ୟ ଆମେ ଦେଖିନେବା। ବର୍ତ୍ତମାନ ପରିସ୍ଥିତି ହେଲା ଯୋଗୁଁ ଆମର ଟୋକନା ଭାଇ ତାଙ୍କର ସାର୍ଟ ମଧ୍ୟ ଖୋଲି ଦେଇଛନ୍ତି ଆଉ ଲେଙ୍ଗା ଭାଇ ଶୋଇ ପଡ଼ିଛନ୍ତି। କ'ଣ କରିବା ଆଉ?
ଘଞ୍ଚ ଜଙ୍ଗଲ ବଡ଼।
तो दादा, एक आध घंटा और लगेगा? नहीं, आधा घंटा। हाँ, ठीक।
ବର୍ତ୍ତମାନ ଆମର ମଧ୍ୟାହ୍ନ ଭୋଜନ ପାଇଁ ପହଞ୍ଚି ଯାଇଛୁ। ଏଠାରେ ମଧ୍ୟାହ୍ନ ଭୋଜନ ଚାଲିଛି, ଖିଆପିଆ। ଏଠାରେ ଖାଇବା ପିଇବାରେ ଟିକେ ସତର୍କ ଅବଲମ୍ବନ କରିବେ। ସଠିକ୍ ସମୟରେ ଆସି ଖାଇବା ପିଇବା ପାଇଁ ରହିଯିବେ, ନହେଲେ ହଇରାଣ ହେବେ।
ମୁଁ ଯୋଉଠି ରହୁଛି।
ଏହା ବର୍ତ୍ତମାନ ସନ୍ଧ୍ୟା ସମୟର ଟିଫିନ୍ ମଧ୍ୟ ହେଇଯାଉଛି। ତାପରେ ପରେ ଆମେ ପୁନର୍ବାର ସନ୍ଧ୍ୟା ସମୟରେ ଆମର ଗ୍ୟାଙ୍ଗଟକ୍ ମାର୍କେଟକୁ ବୁଲିଯିବା, ଇଭିନିଂ ସମୟର ଦୃଶ୍ୟ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆମର ଜଳଖିଆ ଖିଆ ଚାଲିଛି, ମସାଜ ମଧ୍ୟ ଚାଲିଛି। ଆମର ଟୋକନା ଭାଇ ଲେଙ୍ଗା ଭାଇଙ୍କୁ ମସାଜ କରୁଛନ୍ତି। ବର୍ତ୍ତମାନ ଆମେ ବାହାରିଲୁ ଆମର ଡେଲି ମାର୍କେଟ ଗ୍ୟାଙ୍ଗଟକ୍। ଆସନ୍ତୁ, ବର୍ତ୍ତମାନ ଏହାର ଦୃଶ୍ୟକୁ ଆପଣମାନେ ଦେଖି ଉପଭୋଗ କରିନିଅନ୍ତୁ।
हो जाएगा।
ଚାଲ ଚାଲ।